ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥାନ୍ତୁ, ସେମିତି ଭଲରେ ଥାନ୍ତୁ। ତ ଆପଣ ଦେଖୁଛନ୍ତି ପ୍ରଧାନ ବ୍ଲଗ୍ସ। ତ ପ୍ରଧାନ ବ୍ଲଗ୍ସର ଏଇଟା କେତେ ନମ୍ବର ଭିଡ଼ିଓ ଜାଣି, ଯେତେ ନମ୍ବର ଭିଡ଼ିଓ ହେଇଥାଉ, ତ ଟାଇଟଲ୍ ଜାଣିପାରିଥିବେ ଆପଣ ମୁଁ ଆଜି କେଉଁ ଭିଡ଼ିଓ ବନାଉଛି। ତ ହଁ, କିଛି ସମୟ ପୂର୍ବରୁ ଯେତେବେଳେ ବର୍ଷା ହେଇନଥିଲା, ତ ସେଇ ଟାଇମ୍ରେ ମୁଁ ନେଇଯାଇଥିଲି ଟିକେ ଟାଇମ୍ ଲାପ୍ସ ଗୁଡ଼ା, ତ ସେଇଟା ଦେଖେଇଦେବି। ତ ଏବେ ଯିବା, ବର୍ଷା ହେଉଛି, ଗଛପତ୍ର ବଢ଼ିଆ ବଢ଼ିଆ ପାଣି ପଡ଼ୁଛି, ତ ମୋ କ୍ୟାମେରାରେ ଫଟୋ ଉଠେଇବା, ତାପରେ ଫଟୋ ଦେଖନ୍ତୁ। ଆଗେ ଟାଇମ୍ ଲାପ୍ସ ଦେଖନ୍ତୁ। ତ ମୋ କ୍ୟାମେରା ବି ରେଡ଼ି ଅଛି, ଏଇଟା ପ୍ରାଇମ୍ ଲେନ୍ସ, ବଢ଼ିଆ ଫଟୋ ଉଠେଇବା। ଦେଖିପାରୁଥିବେ ଭାଇ ଭଉଣୀ, କେଉଁ ରେଟ୍ରେ ବର୍ଷା ହେଉଛି। ତ ଏଇ ବଢ଼ିଆ ବଢ଼ିଆ ପାଣି ଫାଣି ବି ପଡ଼ୁଛି ଏଇଠି, ମସ୍ତ ମସ୍ତ ଅଛି। ତ ଗୋପ୍ରୋ ବି କିଛି ଫୁଟେଜ୍ ନେବା ଆଉ କ୍ୟାମେରାରେ ଫୁଟେଜ୍ ନେବା, ତ ଦେଖିକି କହିବେ ଆପଣ କେଉଁଟା ବେଶୀ ଭଲ ଲାଗୁଛି। ଆଉ ଗୋପ୍ରୋରେ ନେଇହେଉନି, କାହିଁକିନା ବର୍ଷା ଏତେ ଜୋର ହେଉଛି, ପୁରା କ୍ୟାମେରା ଲେନ୍ସ ଆଗରେ ପଡ଼ୁଛି, ଏଇଠି ବ୍ଲର୍ ହେଇଯାଉଛି। ତ ମୁଁ କ୍ୟାମେରାରେ ଫଟୋ ଉଠେଇଛି କିଛିଟା, ସେଇଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ। ତ ମୋ କାମ ତ ସରିଗଲା। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଇଲ୍ ଏବେ ତା ଫୋନ୍ ଫଟୋଗ୍ରାଫି ଷ୍ଟାର୍ଟ କରିଦେଲା, ସେ ବହୁତ ଭଲ ଭଲ ଫୋନ୍ ଫଟୋଗ୍ରାଫି କରେ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ସେଠି ଦେଖିଦେବେ ଆଉ ଫଲୋ କରିଦେବେ, ଭଲ ପାଇବା ଦେଇଦେବେ। ତ ତା BTS ଦେଖନ୍ତୁ, ସେ କେମିତି ଫଟୋ ଉଠାଉଛି, ଜଣାପଡ଼ୁନି ସ୍କ୍ରିନ୍ରେ। ବହୁତ ବଢ଼ିଆ ହେଇଛି ବି ଏବେ। ଆଉ ତ ଲକଡାଉନ୍ ଫକଡାଉନ୍ ନଥିଲେ କୁଆଡ଼େ ଯାଇଥାନ୍ତେ, ବୁଲାବୁଲି କରିକି ଆସିଥାନ୍ତେ। ତ ମୁଁ ଶୋଇପଡ଼ିଥିଲି ଆଉ ସେପଟେ ଫଟୋ ଉଠା ସରିଲା, ସାହିଲ ଅମିତ ବି ପଳେଇଲେ। ତ ପାଗ ଯେଉଁଭଳିଆ ହେଇଛି, ମସ୍ତ ପାଗ, ମୁଁ ନିଦ করে ଶୋଇଯାଇଥିଲି। ତ ଚାଲ ଟିକେ ଦେଖିବା ବାହାରେ ପାଗ କୋଉଭଳିଆ, ଥଣ୍ଡା ଥଣ୍ଡା ପାଗ, ପୁରା ପବନ ହେଉଛି, ମସ୍ତ ଲାଗୁଛି। ନିଦ ମୋର ଆହୁରି ଶୋଇଥାନ୍ତି, ଏବେ ଟିକେ କାମ ଥିଲା ତ ଉଠିଗଲି। ଚାଲ ବାହାର ପାଗ ମସ୍ତ ଲାଗୁଛି, ବଢ଼ିଆ ଦେଖ। ପୁରା ମସ୍ତ ପାଗ ହେଇଛି, ମସ୍ତ ପାଗ। ତ ମାମା କହୁଥିଲେ କି ମାମା ପକୁଡ଼ି ପାଗ ହେଇଛି, ଟିକେ ପକୁଡ଼ି କରି ଖାଇବା। ସେ କରୁଛି ବୋଧେ ସେପଟେ, ଖାଇବା ପକୁଡ଼ି ଏଇଠି ବାଲକୋନିରେ ଟେବଲ୍ ପକେଇ ଖାଇବା, ମଜା ଆସିଯିବ, ପୁରା ମଜା, ବିଶ୍ୱାସ କର ମଜା ଆସିଯିବ, ବଢ଼ିଆ ଲାଗିବ। ତ ସେଇ ଭିଡ଼ିଓ ଫଟୋ ଗୁଡ଼ା ଏଡ଼ିଟିଂ ଫେଡ଼ିଟିଂ କଲି, ତ ଟାଇମ୍ ଆସିଗଲା। ତ ଭଲ ଲାଗିଲେ ଭାଇ ସେୟାର କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ଆପଣ ସେୟାର କରିଦେବେ ଯଦି ନୂଆ ଆସନ୍ତି। ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଲାସ୍ ଅଛି, କ୍ଲାସ୍ ଯାଇ କରିଦିଏ। ଆଉ ତ କ୍ଲାସ୍ ବି ସରିଗଲା, କ୍ଲାସ୍ ଖାଇ ବି ଦେଇଛି ମୁଁ, ଭୋକ କଲା, ମୁଁ ଆଉ ଭିଡ଼ିଓ ନେଇପାରିଲିନି, କ୍ୟାମେରା ଚାର୍ଜ ନଥିଲା, କ୍ୟାମେରା ଚାର୍ଜ ବସାଇ ଦେଇଥିଲି। ତ ଏବେ ସରିଲା କାମ, ଯିବା। ମୋ ଲ୍ୟାପଟପ୍ରେ ମୋ ଭାଇଙ୍କୁ ଦେଇଥିଲି ଟିକେ, ସେ ଜଣେ ଭାଇ ଅଛନ୍ତି ମୋ ପ୍ରଭାସ ଭାଇ, ତାଙ୍କୁ ଦେଇଥିଲି ଲ୍ୟାପଟପ୍ରେ GTA download କରିବାକୁ। ତ ଚାଲ ଦେଖିବା, ଭାଇ ପାଖକୁ ଯିବା, GTA ଯଦି ଡାଉନଲୋଡ଼ ହେଇଯାଇଥିବା ମଜା ନେବା, ଖେଳିବା। ଆଉ ତ ଭାଇ କରିଦେଇଛନ୍ତି, IGI ବି କରିଦେଇଛନ୍ତି, IGI 1ଟା ଆଉ GTA ବି କରିଦେଇଛନ୍ତି ଭାଇ। ସେଠି ମଜା ଆସିଯିବ। ଏବେ ଲ୍ୟାପଟପ୍ ଚାର୍ଜ ନାହିଁ, ଲ୍ୟାପଟପ୍ ଚାର୍ଜ ହେଇଯାଉ, ତାପରେ ଚାର୍ଜ ହେଲା ପରେ ଖେଳିବା, ତ ତାପରେ ଦେଖିବା। ଆଉ ତ ଦେଖୁଥିବେ ଏଇଠି ଅଛି ଦୁଇଟା, ଏଇଟା ହେଉଛି GTA Vice City, ଏଇଟା ହେଉଛି IGI। ଏ ଭାଇସ୍ ସିଟିଟା ଷ୍ଟାର୍ଟ କରିବା, ତାପରେ ଅଲଗା କିଛି ଖେଳିବା, ଆଉ ତାପରେ IGIଟା ଦେଖିବା। ଆଉ ମେନ୍ ଜିନିଷ ଭାଇ, ମେନ୍ ଜିନିଷ। ତ ମୁଁ ଆରେ ଦେଖୁଥିଲି, ମୋ ଭାଇଙ୍କୁ କହୁଥିଲି କି ଯେଉଁ ଫୋଲ୍ଡରରେ ଗୀତ ଚେଞ୍ଜ କରନ୍ତି, ମାନେ ତୁମେ ଗାଡ଼ି ଚଲାଉଥିବ କି ଯାହା କରୁଥିବ, ତୁମେ ଯେଉଁ ଗୀତ ଜାଣି ଚେଞ୍ଜ କରିପାରିବ। ତ ଭାଇ ସେଟା ଦେଖୁଥିଲେ, ଲେଟ୍ ହେଲା ତ ମୁଁ ପଳେଇଲି, ଲ୍ୟାପଟପ୍ ଚାର୍ଜ ବି ନଥିଲା। ତ ନେକ୍ସଟ ଥର ଗୀତ ଆଡ଼୍ କରିଦେବା, ନିଜେ ଚଲେଇବା ନିଜ ଗୀତ ଶୁଣିକି। ଦେଖ ଭାଇମାନେ, କେତେ ମସ୍ତ ଲାଗୁଛି ୟାର। ଫେଭରେଟ୍ ଗେମ୍ ଥିଲା ମୋର, ଫେଭରେଟ୍ ଗେମ୍। ଭ୍ୟୁଟା ଚେଞ୍ଜ କରିଦେବା। ହଁ, ଏମିତି ଠିକ୍, ଏଇଟା ଖେଳିବାକୁ ମଜା ଲାଗିବ। ଏଇଟା ଆଉ ଟିକେ ପାଖକୁ କରିଦେବା। ହଁ, ଯାହା କୁହ, ଯେତେ ଗେମ୍ GTA 5 ବି ଖେଳିଛି, ସବୁଠୁ ବେଟର୍। କିନ୍ତୁ ଯେତେ କୁହ ସେ GTA 5, GTAର ଗେମ୍ ଗୁଡ଼ା ହିଁ ଭାଇ ମନ ଖୁସ୍ କରିଦେବ, ମନ ଖୁସ୍। କେତେ ବଢ଼ିଆ ଗେମ୍ ଭାଇ, କେତେ ବଢ଼ିଆ ଗେମ୍।
ତ ଆଜି ବସି ସବୁ ତା ଚିଟ୍ କୋଡ଼୍ ସବୁ ଦେଖିବାକୁ ପଡ଼ିବ। ତ ଯଦି କିଏ GTA ଖେଳିବାକୁ ଚାହୁଁଛ, ତ ଚିଟ୍ କୋଡ଼୍ ଦରକାର ଥିବ, ତ ମୁଁ ଆଜି ମୋର ଏଇଟା ଖୋଜିକି ଡିସ୍କ୍ରିପ୍ସନ୍ରେ ଚିଟ୍ ଗୁଡ଼ା ଦେଇଦେବି। ଯଦି କାହାର କିଛି ମନ ନଥିବ କି ମନ ତ ସମସ୍ତେ ଥିବ, ଯଦି କାହାର ମନ ନଥିବ, କାହାର ଦରକାର ଥିବ, ତ ମୋ ଡିସ୍କ୍ରିପ୍ସନ୍ରୁ ଚିଟ୍ ଗୁଡ଼ା ଦେଖିଦେବ। ଆଉ ମୋର ଆଉ ଗୋଟେ ଲ୍ୟାପଟପ୍ଟା ଥିଲା, HPର ଥିଲା। HPର କେଉଁ ମଡ଼େଲ୍ ମନେ ପଡ଼ୁନି। ସେଇ ଲ୍ୟାପଟପ୍ ବହୁତ ବଢ଼ିଆ ଥିଲା। ସେଇ ଲ୍ୟାପଟପ୍ଟା ମୋତେ ଭଲ ଲାଗିଲାନି ବୋଲି ମୁଁ ସେଇଟା ଆଉ ୟୁଜ୍ ବି କରୁନି। ମାନେ କ'ଣ ଆସସ୍ ଲ୍ୟାପଟପ୍ଟା ଅଛି, ସେଇଥିରେ ଏଇଟା ଖେଳୁଛି। ତ ଦେଖିବା, ପୁରା ଖେଳିବା, କେମିତି କ'ଣ ଲାଗୁଛି। ଆଉ ଗେମ୍ ଖେଳା ସରିଲା, ତ ଏବେ ଯିବା ଟିକେ ପୂଜା କରିଦେବା, ତାପରେ କଥା ହେବା। ପୂଜା ବି କରିବା ସରିଗଲା। ଏଠି ବସିଛି ମାମା, ମିକ୍ସଚର୍ ଖାଉଛି। ତ କ୍ୟାମେରା ଚାର୍ଜ ନାହିଁ, କ୍ୟାମେରା ଚାର୍ଜ ବସିଦେବା ଚାଲ। ତ ମୋ କ୍ୟାମେରା ବି ଚାର୍ଜ ହେଇଗଲା, ତ ମୁଁ ତା ଭିତରେ ଖାଇ ପିଇକି ଦେଇକି ସବୁ କାମ ବି ସାରିଦେଲି। ତ ମୋର ଗୋଟେ ଏମିତି ଦୋଷ ଅଛି, ଖାଇସାରିଲା ପରେ ଯେମିତି ହେଲେ ମିଠା ଖାଇବି, ଏଣିକି କିଛି ଯାହା ବି ତ ମିଠା ଦରକାର ମାନେ ଦରକାର। ତ କିଛି ଖାଇବା ମିଳିଲା, ତ ଘରେ ନ୍ୟୁଟ୍ରେଲା ଥିଲା, ତ ମୁଁ କହିଲି ନ୍ୟୁଟ୍ରେଲା ଅଛି ମାନେ ସେଥିରେ ମିଠା ଜିନିଷ ନା, ପ୍ରବଳ ମିଠା, ତ ନ୍ୟୁଟ୍ରେଲା ହେଲେ ଖାଇଦେବା, ଯାହା ବି ତ ଗୋଟେ ଦରକାର ନା ମିଠା ଜିନିଷ। ତ ନ୍ୟୁଟ୍ରେଲା ଖାଇବା ଟିକେ, ବହୁତ ଦିନ ହେଲା ବି ଖାଇନି। ଆଜି ଯେତେବେଳେ ମିଠା ସରିଗଲା ସେତେବେଳେ ମନେ ପଡ଼ିଲା। ଭାଇ, ମୁଁ ପୁରା ପାଗଳ, ଚ୍ୟବନପ୍ରାଶ ଯେମିତି ଖାଆନ୍ତିନି, ମୁଁ ସେମିତି ଧରିକି ନ୍ୟୁଟ୍ରେଲା ଧରିକି ଘର ସାରା ବୁଲି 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 ମୁଁ ଖାଉଥିବି। ରଖିଦେବା ଏଇଟା। ତ ସବୁକିଛି କାମ ତ ସରିଗଲା ଏବେ, ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ନୂଆ ଆସିଥିବେ। ତ ରହୁଛି, stay home, stay safe, bye. Nutella ଛାଡ଼ିଦିଏ।